ଦିଅ ଭାଇକି, କାହିଁକି ନା ଅନୁଗୁଳଟାକୁ ଖାଲି ପକଉଛନ୍ତି, ଉଠାଉଛନ୍ତି ଖାଲି।
ଭାଇ ଆମର ଆସିଛି ମୋ ପାଖରେ ବସୁଛନ୍ତି, ବହୁତ ଖୁସି ଲାଗୁଛି। ଏତେ ବଡ଼ ବିଜନେସ୍ ବୁଡ଼େଇକିନି ପଞ୍ଚର ଟାୟାର ଦୋକାନ।
Wow, beautiful! ବାহ, ରେଡି।
ବର୍ତ୍ତମାନ ଏତିକି ଆଟ ହେଲାଣି ନା ଆଉ?
ଏତିକି ବାଟ ଯାଇଛି, ଆହୁରି 2 ଘଣ୍ଟା ଲାଗିବ।
ଫାଇନାଲି ଆମର ଟାଟୁ ରେଡ଼ି ହେଇଯାଇଛି, ତ୍ରିଶୂଳ। ଦେଖନ୍ତୁ କେମିତି ହେଇଛି।
ତ ଏଇଟା ଗୋଟେ
ତାପରେ ଗୋଟେ ମନ୍ତ୍ର ହିନ୍ଦୀରେ ଲେଖା ହବ, ଦେଖି।
ମହାମନ୍ତ୍ର।
ମହାମନ୍ତ୍ର ସେଇଟା ବି ରେଡ଼ି ହେଇଛି।
ଏଇଟା ହେଇନି ରେଡି, ଏଇଟା ଏବେ ଷ୍ଟାର୍ଟ ହବ।
ଷ୍ଟେନସିଲ୍ ରେଡ଼ି ହେଇଗଲା।
4 ଘଣ୍ଟା ହେଲାଣି ଟାଟୁ ଚାଲିନି।
ତ ହେ ଗାଇସ୍, ଜୟ ଜଗନ୍ନାଥ। ତ ମୋ ଭାଇ ଓ ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ମୁଁ ଜଗନ୍ନାଥ ପାଖରେ ଏତିକି ପ୍ରେ କରୁଛି, ତ ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ତ ଆଜିର ବ୍ଲଗ୍ଟା ଆପଣ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ଆକ୍ଚୁଆଲି ମୋର ବହୁତ ଦିନଠୁ ପ୍ଲାନ୍ ଥିଲା କି ଟାଟୁ କରିବା ପାଇଁ। ତ ଗୋଟେ ଗୋଟିକି କମ୍ପ୍ଲିଟ୍ କରି ଆଣିଛି। ଏପଟେ ଲେଫ୍ଟ ସାଇଡ଼୍ଟା ହେଇଛି ଫୁଲ୍। ତ ଆଜି ଆଉ ଗୋଟେ କରିବାକୁ ଯାଉଛି, କାହିଁକିନା ଏଇଟା ମୁଁ ଶ୍ରାବଣ ମାସରେ କରିବା କଥା, ବଟ୍ କିନ୍ତୁ ଶ୍ରାବଣ ମାସରେ କିଛି ପ୍ରୋବ୍ଲେମ୍ ଚାଲିଥିଲା ମୋ ଲାଇଫ୍ରେ, ତ ସେଇଥିପାଇଁ କରିପାରିନଥିଲି। ତ ଏବେ ବି ପ୍ରୋବ୍ଲେମ୍ ଚାଲିଛି, ବଟ୍ ଆଗ ଭଳି ଏବେ ଟିକେ ସର୍ଟ ଆଉଟ୍ ହେଇଯାଇଛି, ଥୋଡ଼ା ମାନେ କମ୍ ସର୍ଟ ଆଉଟ୍ ହେଇଯାଇଛି। ତ ଆଜି ବାହାରିଲି କି ଯିବା ପାଇଁ। ତ ଏଇ ରିଷ୍ଟ ଦେଖ, ଏଇଠି ଯେଉଁ ତିନିଟା ଗାର କରିନି, ଏ ତିନିଟା ଗାରର ବି କିଛି ରିଜିନ୍ ଅଛି। ଆଉ ଯେଉଁ ଟାଟୁ କରୁଛି, ଏତେ ସବୁ ଟାଟୁ କରୁଛି, ସବୁ ଟାଟୁର ବି ରିଜିନ୍ ଅଛି। ଏଇଟା ମୁଁ ଆପଣଙ୍କୁ ଗୋଟେ କ୍ୟୁଏନ୍ ଭିଡ଼ିଓରେ ବହୁତ ଜଲ୍ଦି କହିବି, ମୋ ଲାଇଫ୍ ଷ୍ଟୋରି ଯେତେ ବି ଯାହା ଅଛି। ତ ଆଜି ଟାଟୁ କରିବାର ରିଜିନ୍ ବି ଏଇଟା ବି ଅଛି। ତ ମୁଁ କ'ଣଟା ପାଇଁ ଏତେ ଟାଟୁ କରୁଛି, ଏଇଟା ସବୁ ଡିଟେଲ୍ସ ଗୋଟେ କ୍ୟୁଏନ୍ ଭିଡ଼ିଓରେ ମୁଁ କହିବି, କିନ୍ତୁ ବଟ୍ ଏବେ ନାହିଁ। ତ ସର୍ଟ ଆଉଟ୍ ହିସାବରେ ସବୁ ପ୍ଲାନ୍। ତ ଆଜି ଆମେ ଟାଟୁ କରିବାକୁ ଯାଉଛେ ଅନୁଗୁଳ ଅଶୋକ ଭାଇ ପାଖକୁ। ତ ମୁଁ ତାଙ୍କୁ ବହୁତ ଦିନଠୁ କହୁଛି, ଭାଇ ମୁଁ ଟାଟୁ କରିବି, ଟାଟୁ କରିବି, ଟାଟୁ କରିବି। ସେ ମୋତେ ସବୁଦିନ ମିଛ କହୁଛନ୍ତି। ତ ଆଜି ମୁଁ କହିଲି ଯେମିତି ହେଲେ କରିବି ଟାଟୁ। ତ ଆମେ ଏଇନେ ବାହାରିଛୁ ଶିବୁ ମାନେ ତା ଘରେ। ମୁଁ ଏଠି ୱେଟ୍ କଲିନି, କେତେ ଘଣ୍ଟେ ହେବରୁ ୱେଟ୍ କଲିନି। ମୁଁ ଆସିଲିନି 12ଟାରୁ, ଏଠି ଗୋଟେ ଟାଇମ୍ ବାଜିଲାଣି। ତ ପୁଣି ଅନୁଗୁଳ ଯିବାକୁ ପଡ଼ିବ। ସେ ଖାଉଛି ଖାଉଛି, କହିଲି କେତେବେଳେ ଖାଇକି ଆସୁଛି ଆସୁଛି ଆଉ। କିନ୍ତୁ ଏ ଯେଉଁ ଟାଟୁ କରାଯିବ, ଦେଖ ଏ ଗାରଟା, ତ ଆକ୍ଚୁଆଲି ମୁଁ ଏଇଟା ହେବ ତ୍ରିଶୂଳ ହେବ, ତାର ଡମ୍ବୁରୁଟେ ହେବ, ଆଉ କିଛି ମହାମନ୍ତ୍ର ଲେଖାଯିବ ହିନ୍ଦୀରେ। ତ ଏଇଟା ହିଁ ହେବ ଆମ ଟାଟୁ। ତ ଆକ୍ଚୁଆଲି ମୁଇଁ ମହାଦେବଙ୍କ ଭକ୍ତ କେତେ 50% ଥିଲି, କିନ୍ତୁ ଏଇ ଯେଉଁ ହାତ କାଟିବାର ରିଜିନ୍ ଆଉ ଯେଉଁ ଟାଟୁ ଉପରେ କରିବାର, କାହିଁକିନା ଆକ୍ଚୁଆଲି ମୁଁ କାଟିଥିଲି କାହିଁକିନା ଜାଣିଛ ତ, ଲାଇଫ୍ରେ ୱାନ୍ସ ଟାଇମ୍ ଲଭ୍ ହୁଏ। ତ ସେଇଟା ହିଁ କିଛି ସ୍ମୃତି ଥିଲା। ତ ସ୍ମୃତିଟାକୁ ଲିଭେଇ ଦେବି ଆଜି। ମୁଁ ଲିଭେଇ ଦେବି ନାହିଁ, ଟାଟୁ କରିକି ଲିଭେଇ ଦେବି। ତ ଆପଣମାନେ ଜାଣିପାରୁଥିବେ, କାହିଁକିନା ମୁଇଁ ମହା ଯେଉଁ ବାବାଙ୍କର 50% ଭକ୍ତ ଥିଲି। ତ ଯେତେବେଳେ ସେ ଲାଇଫ୍ରେ ଏଣ୍ଟ୍ରି ମାରିଦେଲା, ତ ପୁରା 100% ମୁଁ ହେଇଗଲି। ବଟ୍ ମୁଁ ଚାହୁଁନି କି ଯିଏ ତ ଚାଲିଗଲା ଚାଲିଗଲା, କିନ୍ତୁ ମୁଁ ଚାହୁଁଛି କି ତମ ବାବା ମୋର ସବୁ କିଛି, କାହିଁକିନା ମୁଁ ତାଙ୍କ ଉପରେ ବିଶ୍ୱାସ ଯେଉଁ ଭରସା ବିଶ୍ୱାସ କରେ ଆଉ ଜଗନ୍ନାଥଙ୍କ ଉପରେ ଭରସା ବିଶ୍ୱାସ କରେ। ତ ଚାଲ, ଆଉ କ'ଣ କ'ଣ ହେଉଛି, ତ ଏଇଟା ମୁଁ ଆପଣଙ୍କୁ ବହୁତ ଜଲ୍ଦି ସେୟାର କରୁଛି। କ୍ୟୁଏନ୍ ଭିଡ଼ିଓ ବି ବହୁତ ଜଲ୍ଦି ଆଣିବି ଆଉ, ବଟ୍ କିଛି ସର୍ଟ ଆଉଟ୍ ହେଇଯାଉ ପ୍ରୋବ୍ଲେମ୍। ତ ଚାଲ, ଅଶୋକ ଭାଇ ପାଖକୁ ଯାଇକି ତ ଆପଣଙ୍କୁ ସବୁ ସେୟାର କରୁଛି। ଆଉ ବହୁତ ଜଲ୍ଦି ଆଜି ହିଁ କ'ଣ କ'ଣ ହେଉଛି। ଫାଷ୍ଟ ଥର ତ ଦେଖିଥିଲେ ଆପଣ, ଏ ଲେଫ୍ଟଟା ଯେଉଁ କରିଥିଲି ଗୋଟେ ବ୍ଲଗ୍ରେ ରିଙ୍କୁ ଭାଇ ପାଖରେ, ତ କେମିତି କଷ୍ଟ ହେଇଥିଲା। ତ ଆଜି ବି ହିଁ କଷ୍ଟ, କାହିଁକିନା ଏଇ କଷ୍ଟ, ଏଇ କାଟା କଷ୍ଟରୁ ଏଇ କଷ୍ଟଟା ଟିକେ କମ୍ ପଡ଼ିବ। ତ କାହିଁକିନା ଠିକ୍ ଅଛି ଆଉ ତ କଣ୍ଟିନ୍ୟୁ ବ୍ଲଗ୍ ଦେଖ, ତା ଆଗକୁ କ'ଣ ହେଉଛି ଆପଣଙ୍କୁ ସବୁ ସେୟାର କରୁଛି ଆଉ। ତ ଫାଇନାଲି ଆସିକି ଆମେ ଅଶୋକ ଭାଇ ଟାଟୁ ସେଣ୍ଟର। ଏଇଟା ଦେଖ, ଏଇ ଯେଉଁ ଉପର ମହଲାଟା ଦେଖାଯାଉନି, ତ ଏଇଟା ଅଶୋକ ଭାଇ ଟାଟୁ ସେଣ୍ଟର। ତ ଆମେ ଏଠି ତଳେ ଛିଡ଼ା ହେଇଯାଇଛୁ। ତ ଆମେ ଅନୁଗୁଳ ବସ୍ ଷ୍ଟାଣ୍ଡରେ ଥିଲୁ। ଆକ୍ଚୁଆଲି ଦେଢ଼ ଘଣ୍ଟା କାଳ ବର୍ଷା ହେଲା। ଆମେ ଘରୁ 12ଟାରେ ବାହାରିଲୁ। ତ ପୁରା କାହିଁକିନା ବର୍ଷା ଏପଟେ ହେଇ ଚାଲିଛି, ଆମ ପଟ ସାଇଡ଼୍ ତ ପୁରା ନାଦୁଛି। ଦେଢ଼ ଘଣ୍ଟା ହେଲାନି। ଏଇ ପିଲାଟା ତିନ୍ତିନି, ମୁଁ ତିନ୍ତି ଯାଇଛି। ଏ ଗାଡ଼ି ଚଲଉନି ହେଲା, ଖାଲି କିଛି ପଇସା ପତ୍ର ଖର୍ଚ୍ଚ କରିବାର ନାହିଁ, ଖାଲି ବୁଲୁଛୁ। ଆଉ ଗୋଟେ ଆଉଛି, ଭଗବାନ ଦଉଛନ୍ତି ପଇସା, କିରା କରିବା।
ଗୋଟେ ଖୁସି ଆଉ।
ଖୁସି ଆଉ।
ଲାଇଫରେ ଖୁସି ବି ନା ସବୁ ଅଧୁରା।
ଅଧୁରା। ତ ତିନ୍ତି ତିନ୍ତି ଆଇଛୁ ଭାଇଙ୍କ ପାଖକୁ କରିବା ପାଇଁ କି ଟାଟୁ। ତ ଚାଲ, ଭାଇ ଭିତରେ କ'ଣ କରୁଛନ୍ତି ଆମେ ଦେଖବା ନିକେ। ଆମେ ତ ତିନ୍ତି ଫିନ୍ତି ସାରିଲୁଣି। ତ ଭାଇ ଉଷୁମରେ ବସିଛନ୍ତି।
ସେ ଉଷୁମରେ ବଇଥିବେ।
ଏସି ଭିତରକୁ ପଇନା ସେ କହି ଶୋଇବ। ସେ କାଲିଠୁ ନାଚ ଦେଇ ଯାଇଥିଲା ନା ତୁଳସୀ ପରା କୋଉ ଗୀତଟା ଯୋଉ
ତୁଳସୀ। ଟୋକା ଏବେ ମାର୍କେଟ।
ଯୋଉ ନମସ୍କାର।
ଭାବିଲେ।
ନମସ୍କାର।
ଭାବିଲେ।
ନମସ୍କାର। ଟାଟୁ ଧୁମଧାମରେ ଚାଲିଛି।
କିଛି କହିବାନି, ଡାଇରେକ୍ଟ ଭିତରକୁ କହିବା। ତ ଆମର ଟାଟୁ ରେଖା ରଖି ଚାଲିଛି, ମାଲିକ ବସୁଛନ୍ତି, ଆମେ ପୁରା ଭିଜି ଭିଜି ଯାଇଛୁ। ଆଉ ତ ଆଜି
ପିଲା ଗୁଡ଼ାକ ଭିଜିକିନା ତାର ଅବସ୍ଥା ଆଉ କିଛି ନାହିଁ। ତାକୁ ଟିକେ ଗରମ ବାମ୍ଫ ଦେଇକି ଟିକେ ଟିକେ ରେଡି କରିଦିଏ।
ଗିଜର ଦରକାର, ସିସି ଦରକାର ନେ, ଆଁ? ଥଣ୍ଡା ପାଗକୁ ଗରମ ମାଡ଼ ଦରକାର ନେ। ତମର କେତେବେଳେ ହବ କୁହ, ମୁଁ ଲାଇଭ୍ ତାର ବ୍ଲଗରେ କୁହ ଭାଇ।
ହଁ।
କେତେବେଳେ हमारा होगा?
କେତେବେଳେ तुम्हारा होगा? ଯେତେବେଳେ ସରେଗା ସେତେବେଳେ इसका होगा।
ନା ନା, ଇତନା। ତ ଦେଖ, ଏଡିଟ୍ କରୁଛନ୍ତି, ଚାଲିଛି ଟାଟୁ, କିନ୍ତୁ ଆମର ହେଇନି ଏପର୍ଯ୍ୟନ୍ତ। ଆମେ 12ଟାରେ ବାହାରିଲେ, ତଥାପି ଆମର ହେଇନି ଷ୍ଟାର୍ଟ। ଆମର ହବ ଆଉ। ତ ଚାଲ, ଆଗକୁ କ'ଣ କ'ଣ ହଉଛି ଆଉ। ତ ଏବେ ଆମର ଟାଟୁ ଷ୍ଟାର୍ଟ ହବ। ଆମର ମାଲିକ ବସିଛନ୍ତି, ଗଞ୍ଜେଇ ଟାଣିକି ନିଶା ହେଇଯାଇଛି ଭାଇ, ଗଞ୍ଜେଇ ଫଞ୍ଜେଇ ଭାଇ।
ଆଜି ଟିକେ କ୍ୟାମେରା ଟିକେ ଇଆଡ଼େ।
ହଁ।
ଆଜି ଭାଇ ଆମର ଆସିଛି ମୋ ପାଖରେ ବସୁଛନ୍ତି, ବହୁତ ଖୁସି ଲାଗୁଛି। ଏତେ ବଡ଼ ବିଜନେସ୍ ବୁଡ଼େଇକିନି ପଞ୍ଚର ଷ୍ଟୋର ତା ଦୋକାନ। ତାଙ୍କ ଆଇଡିକୁ ଯାଇକି ଟିକେ ଦେଖିଦେବେ ତାଙ୍କ ଦୋକାନଟା।
ଓ ଶିବୁ, ଇନଷ୍ଟାଗ୍ରାମ ଆଇଡି ପୁରା ଟକା ଏବେ ମାର୍କେଟରେ। ତ ଆମର ଚନ୍ଦନ ବାବୁ ଏଇଠି ବନଉଛନ୍ତି ଆମର ଆଶୀର୍ବାଦ ଟାଟୁଟା। ତ ଆମେ ଏବେ କଷ୍ଟ ପାଇବା, କାହିଁକିନା ସେଇ କଷ୍ଟଠୁ ଏଇ କଷ୍ଟଟା ଟିକେ ଡିଫରେଣ୍ଟ। ତ ଆମର ଆକ୍ସନ ଏବେ କ'ଣ ହଉଛି, ତ ଆମର ଏଇଠି ଶିବୁ ବାବୁ ଧରି କ୍ୟାମେରା। କ'ଣ ଭାଇ, ରେଡି? ଗଞ୍ଜେଇ ଜାଣି ଦେଇଛୁ ଭାଇ? ହଁ?
ନିଦ।
ନିଶା ନିଶା ରାତି ତୁ ମୋ ସାଥୀ।
ବାବାକୁ ଟାଇମ୍
ବାବା ଲିବାମ ଟିକେ ମାର। ହଉ, ଠିକ ଅଛି। ତ ଚାଲ, ଆମର ଚନ୍ଦନ ବାବୁ ରେଡି ହେଲେଣି। ତ ଚାଲ, ଟାଟୁଟା କ'ଣ କେମିତି ହଉଛି ଆପଣଙ୍କୁ ସେୟାର କରୁଛି ଆଉ।
ହଁ, ରେଡ଼ି ହେଇଗଲା।
ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, କେମିତି ଭୁଲିବି କହ?
ବାବା ହାତ ମୋ ଟାଇଫଏଡ କକୁ।
ସେ ହାତ କଟିଂକୁ। ଆଜି ଆମେ ହାତ କଟିଂର ଲାଷ୍ଟ ଦିନ।
ଅନ୍ତ ହଟିଯିବ।
ତ ଯୋଉଟା ହାତ କଟ୍ ହେଇଛି, ସେଇଟା ଆମେ ସେଇ ଉପରେ ଆମେ ତ୍ରିଶୂଳ କରିଦେବା। ତ ଆଉ କିଛି ମହାମନ୍ତ୍ର ଲେଖିଦେବା, କାହିଁକିନା ଯିଏ ଆମକୁ ଭୁଲି ଯାଇଛି, ତ ଆମେ ବି ତାକୁ ଭୁଲିଯିବା। ତାକୁ ତା ଅକାତ ଦେଖେଇବାକୁ ପଡ଼ିବ, କାହିଁକିନା ସେ ଫାଷ୍ଟ ମୋତେ ଅକାତ ଦେଖେଇ ଦେଇଛି ନା। ଆକ୍ଚୁଆଲି ଆମ ରିଲେସନସିପ୍ରେ ମୋର କିଛି ଭୁଲ ନଥିଲା। କ'ଣଟା ହେଲା ମୁଁ ବି ଜାଣିନି, କାହିଁକିନା ଛାଡ଼ିବା ପୂର୍ବରୁ ସେ କମ୍ ସେ କମ୍ କହିକି ଯିବା କଥା ନା। ତ ମୋର ବଡ଼ ଗାଡ଼ି ଦରକାର, ମୋର ଧନ ଦରକାର, ତ ସେସବୁ କିଛି କହିଲା ହୁଁ।
ସେ କ୍ୟାମେରା ଚାଲିଲା କହିଲୁ। ସେ ତୋତେ ବାହାଘର ତା ଛୁଆଟା କଳା ହବ ବୋଲି ସେ ଛାଡ଼ି ଦେଇଛି। ନିଅ ୟା କହିଲା, ବାହାହେଲେ ଛୁଆଟା କଳା ଆଇବ ଆମର। ମାଇନ୍ସ ଏରିଆ।
ତ ଆମେ ବି ସେ ସ୍ମୃତି କିଛି ରଖିନେବା, ହାତ କଟିଂର ସ୍ମୃତି ରଖିନେବା, ତ୍ରିଶୂଳ ସହ କିଛି ମହାମନ୍ତ୍ର।
ଖୁର ମାର ଚାଲିଛି।
ଖୁର ମାରା ଷ୍ଟାର୍ଟିଂ ହେଇଛି। ହାଁ।
ବାବା ଜାଗାରେ ବାବା ବସିବେ।
ବାବା ଜାଗାରେ ବାବା ବସିବେ।
ଝିଅ ବଦଳ ଖାଲି ପୁଅ।
କାହିଁକିନା ତା ନାଁ ମୁଁ ଦେଇଥିଲି ବାବା, ତାକୁ ସବୁବେଳେ ମୁଁ ବାବା ଡାକେ। ତ ଆଜି ବାବା ଜାଗାରେ ବାବା ବସିବେ ଆମର।
ଯୋଉ ବାବା ବସିବେ, ସିଏ ତା ବାପାର ବାବା, ତା ବାପାର ବି ବାବା।
ସେ सबका मालिक एक है, ୱାର୍ଲଡକୁ ଚଲାଉଛନ୍ତି ସିଏ।
ଗଞ୍ଜେଇ ଟାଣି ଦେଇକି।
ଗଞ୍ଜେଇ ଟିକେ ଟାଣିକି।
ସେ ବାବା ଭଳିଆ ସେ ନମ୍ବର ୱାନ୍ ପିଉନି।
ସେ ନମ୍ବର ୱାନ୍ ପିନ୍ଧିନି, ଗଞ୍ଜେଇ ଖାଆନ୍ତି। ରଖିପାରିବିନି ତ।
ସବୁ ଆରମ୍ଭ ହବ, ଦେଖାଯାଉ।
ଇଆଡ଼େ ରହିଲାନି ଲାଇନଟା। ତ ଆମ ପ୍ରିଣ୍ଟଟା ଛାପା ଯାଉଛି। कैलाशपति है वो डम डम डमरू बजाए, मैं दास उसी का हूँ, मेरा मालिक है शिवाय।
ଷ୍ଟପ୍ କରିଦେଉଛେ।
ହଁ, କର। ୱାଓ, ବ୍ୟୁଟିଫୁଲ, ବାह, ରେଡି। ଛାପା ଗଲା ପ୍ରିଣ୍ଟିଂଟା, ଏନେ ଗେଞ୍ଜା ଯିବ ଖାଲି ଆଉ।
ଧନ ଧୀରେ।
ରେଡି ତ?
ହଁ ବ୍ରଦର।
ଯାହା ଯା ହେଇଗଲା ତୋର।
ଦିନ ସରେ ନା ତ ବିନା।
ବର୍ତ୍ତମାନ ଯୋଗାଡ଼ ବାହାରିଲା ଛୁଞ୍ଚି, ଏଟା ଗେଞ୍ଜା ହବ।
ତାପରେ କେମିତି ଲାଗୁଛି?
ମୁଁ ଲେଖିଦେଲି।
ଭଲ ଲାଗୁଛି?
ଡର ଲାଗିଲା। ଏଇଟା ଯୋଉ କରିଥିଲି କାଟି ଦେଇଥିଲା, ଆଜି ଏଇଟା କାଟିବା।
ସେଇଟା
ମତେ ବେଶୀ ଭୟ ଲାଗୁଛି, ସେ ଗାର ତିନିଟା ପଡେନି ତ, ସେଇଥିପାଇଁ ବେଶୀ ଡର ଲାଗୁଛି ନା।
ମୁଁ ସେଭିଂ କଲାବେଳେ ଆଣିଥିଲି।
କଷ୍ଟର ଏଟା କରିବା ଆଉ।
ଛୁଞ୍ଚି ବି ଧରା ହେଇଛି, ରେଡ଼ି ହେଇଛି।
ଛୁଞ୍ଚି ଦେଖ। ଅଶୋକ ଭାଇ କରିବା କଥା ଯେ, ସେ ଭାଇ ବିଜି ପରସନ।
ଡରନି, ଡରନି।
ଚିନ୍ତା କରନି କୁନି।
1, 2, 3।
ଆମ ଡାଲିରେ ଭଲ ସୁଝିବ।
ଜୟ ଶମ୍ଭୁ। କୋଉଠୁ ଷ୍ଟାର୍ଟ କରିବ?
ଚଉଦ ହେଲା।
ତଳୁ।
ତଳୁ ଗଲେ ବାଳ କାଟି ମରିବ ତ, ହେଇଟା ଯୋଉ ବେଶୀ ହେ ତାରା।
ନାହିଁ ମ।
ପ୍ରଭୁ ଜୟ ଜଗନ୍ନାଥ, ଜୟ ଶମ୍ଭୁ।
ଆରମ୍ଭ ହେଲା।
କାଟି ମଲା ପ୍ରଭୁ।
ଆରମ୍ଭରୁ ଚିରି ଚାଲ କଲାନି।
ହାତ ହଲଉଛ।
ଯେମିତି ଯୋଉ ଗୋଟେ ଭିଡ଼ିଓ ନାହିଁ ନା କି, ଏମିତି ପିଟି ପୁଟା ପକେଇବ, ତା ହାତ ହାଟୁ କାମୁଡ଼ି ଦବ। ଟାଟୁ କରୁଥିବ, ତାକୁ କାଟିବ ଯେ ହାତ କାମୁଡ଼ି ଦବ।
ବେଶୀ କାଟି ମଲା ନାଇଁ।
ଜାଣିନି ନା।
ଭାଇ ଧୀରେ। ପ୍ରତି ଉ ହା ଇ ହା ହା ହ୍ୟାଲୋ।
ଭାଇ ଧୀରେ କାଟୁଛି।
ଓକେ, କେତେ ତ ଗଲା। ଡମ୍ବୁରୁ ତ ହେଇଯାଇଛି, ତ୍ରିଶୂଳ ଅଧେ ହେଲା ବୋଧେ।
ତ୍ରିଶୂଳ ନାହିଁ, ଓମ୍ କାମ ଚାଲିଛି।
ଓମ୍ କାମ ଚାଲିଛି। ଆଉ କେତେ ସମୟ ଲାଗିବ?
ଲାଗିବ ଆଉ କଣ ଟିକେ ଲାଗିବ, ଟାଇମ୍ ଦରକାର।
ଟିକେ ଟାଇମ୍ ଦରକାର। ଆଉ କି ନାଗୁଛି ବାବାରେ।
କୁହନି ଭାଇ, ମୁଁ ଜାଣିଛି ମତେ କେମିତି ଲାଗୁଛି।
ଭଲ ଲାଗୁଥିବ।
ସହିବାକୁ ପଡୁଛି, ଆଉ କଣ କରିବା। ତ ଏଇଟା ଦେଖ ଆଗ ମାହୋଲ।
ଦେଖିବା, ତମକୁ କିଏ କହୁଥିଲା ଟାଟୁ ବନା ବୋଲି, ସହିବାକୁ ପଡୁଛି, କଷ୍ଟ ହଉଛି।
କଷ୍ଟ ସହିବାକୁ ପଡିବ। ଟାଟୁ ବନେଇବାର ରିଜନ୍ କିଛି ଅଛି, ସେଟା ଗୋଟେ କ୍ୟୁଏନ୍ ଭିଡ଼ିଓ ଗେଷ୍ଟ ଆଣିବି ୟା ପାଇଁ। ତ ଦେଖ, ଭିଡ଼ିଓ କଣ୍ଟିନ୍ୟୁ ଦେଖ, ଆଗକୁ ଆହୁରି କ'ଣ କ'ଣ ହଉଛି। ତ ଅପେକ୍ଷାର ଫଳ ମିଠା।
ନମସ୍କାର।
ତ ଅପେକ୍ଷା କର, ସବୁ ହବ।
ଇଏ ସେଇ ପୁଅ ତ ବର୍ତ୍ତମାନ ଏତିକି ବାଟ ହେଲାଣି ନା ଆଉ?
ବର୍ତ୍ତମାନ ଆମର ଏତିକି ବାଟ ଯାଇଛି, ଆହୁରି 2 ଘଣ୍ଟା ଲାଗିବ।
ଆହୁରି ସରମୋଟ ଘଣ୍ଟା 38 ମିନିଟ୍ ଲାଗିବ ନା ରେଡ୍
ଷ୍ଟାର୍ଟ ହବ।
ଆଉ
ୟୁନିକ୍ ନ୍ୟୁ ହବ ପୁରା।
ପେନ୍ଟା ଚାଲୁନି।
କରିପାରୁଥିବ।
ଚାଲିଲା ରେ।
ହେଇ ଦିନଠୁ ମତେ ବି ବହୁତ ଖରାପ ଲାଗେ। ମୁଁ କହିଲି, ମୋ ବାବା ମା ଛାଡ଼ିଦେବେ।
ହଉ, ସମ୍ପୂର୍ଣ୍ଣ ହେଇସାରିଲେ ପୁଣି ଦେଖାହବ। ଟିକେ ରଖିଦେଇଥାଅ, ଚଳିବ। ଫାଇନାଲି ଆମର ଟାଟୁ ରେଡ଼ି ହେଇଯାଇଛି, ତ୍ରିଶୂଳ ଦେଖନ୍ତୁ କେମିତି ହେଇଛି।
ତ ଏଇଟା ଗୋଟେ
ତାପରେ ଗୋଟେ ମନ୍ତ୍ର ହିନ୍ଦୀରେ ଲେଖା ହବ, ଦେଖି।
ମହାମନ୍ତ୍ର।
ମହାମନ୍ତ୍ର ସେଇଟା ବି ରେଡ଼ି ହେଇଛି।
ଏଇଟା ହେଇନି ରେଡି, ଏଇଟା ଏବେ ଷ୍ଟାର୍ଟ ହବ।
ଷ୍ଟେନସିଲ୍ ରେଡ଼ି ହେଇଗଲା।
ତ୍ରମ୍ବକಂ ୟଜାମହି ଯୋଉ ସେଇ ମନ୍ତ୍ରଟା।
ସେ ପୃଷ୍ଟିବନ୍ଧନ ପୂର୍ବାରୁକମିବ।
ଭାଇଙ୍କର ଭାଇ ବହୁତ କଷ୍ଟ ପାଇଛନ୍ତି।
ବହୁତ କଷ୍ଟ ପାଇଲିନି ମୁଁ ଲାଇଫରେ ତ କଷ୍ଟ କଷ୍ଟ ପାଇ ପାଇ ଯାଉଛି, ଏବେ ବି କଷ୍ଟ ପାଉଛି, ଆଉ କ'ଣ କରିବା?
ରେଡ଼ି।
ହଁ।
କେମିତି ଲାଗିବ ଯେ?
କେମିତି ଲାଗିବ ଏଇଟା କମେଣ୍ଟରେ ସିଓର ଜଣ, କେମିତି ଲାଗୁଛି ଟାଟୁଟା। ଏଇଟା ହେଇସାରିଲାଣି କମ୍ପ୍ଲିଟ୍, ଫାଇନାଲି ଏଇଟା କମ୍ପ୍ଲିଟ୍ ହବ। ତାର ଏଇଟା ଗୋଟେ ମହାଦେବ ଲେଖାଯିବ, ବଟ୍ ଏଇଟା ଏବେ ଷ୍ଟାର୍ଟିଂ ହବ ଆଉ।
ହଁ, ଇଆଡ଼େ।
ହଁ।
ନା ନାହିଁ, ଏମିତି କାହିଁ?
ତତେ ଯେତିକି କହୁଛି ଭୋକୁଆ ଢାଳେ, ତୁ ବେଶୀ ଭୋକ।
ତ ଆମର ଫାଇନାଲି ତ୍ରିଶୂଳ ହେଇଗଲା, ତାର ମହାମନ୍ତ୍ର ହେଇଯାଇଛି। ତ ଏଇଟା ମହାଦେବ ଲେଖାଯାଉଛି ଲାଷ୍ଟ, ଏଇଟା ଏଣ୍ଡ। ଭଲ ଲାଗିବନି ଏଇଟା ଆପଣ କମେଣ୍ଟରେ ଜଣାନ୍ତୁ। ବହୁତ କଷ୍ଟ ପାଇଲିନି ଆଉ। ରେଡି। କେମିତି ଲାଗୁଛି ଟାଟୁଟା କମେଣ୍ଟରେ ଜଣେଇବେ। ଆଉ ଖାଲି ଏଇଟା ହେଲେ କମ୍ପ୍ଲିଟ୍ ହେଇଯିବ ଟାଟୁ।
ତ୍ରିଶୂଳଟା ଦେବାନୁ।
ରେଡି, ବାସ୍ ଏତିକି।
ପ୍ରତୀକ ଭାଇ।
ଫାଇନାଲି ଆମ ସବୁ ଟାଟୁ ସରିଯାଇଛି।
ଆଉ ଗୋଟିଏ ଶେଷରେ ରହିଲା, କେବଳ ମହାଦେବଟା ଲେଖାଯାଉଛି।
ରିଆକ୍ସନ୍ କରିଦିଅ ଦେଖିବ ଶୀଘ୍ର।
4 ଘଣ୍ଟା ହେଲାଣି ଟାଟୁ ଚାଲିନି। ମୋତେ ତ ପୁରା ବୋରିଂ, ମୋ ମୁଣ୍ଡ ପୁରା ବିପି ବାହାରି ସାରିଲାଣି। ଭୁଲ କେବେ ଯିଏ ଟାଟୁ କରିବ ତା ସାଙ୍ଗରେ କେବେ ହେଲେ ଆଇବନି, ଏତିକି ତମକୁ ରିକ୍ୱେଷ୍ଟ କରିବି।
ସାଙ୍ଗ ଏତିକି ସାଥ ଦଉନି, ଆଉ କିଏ ଦବ? ସାଙ୍ଗ ଯଦି ରହିବ ଏତିକି ସାଥ ଦବ।
ମହାଦେବ ବି କମ୍ପ୍ଲିଟ୍ ହେଇଯାଇଛି, ଆଉ ଟିକେ ଖାଲି ଭିଡ଼ା ବାକି ଅଛି। ଇଏ ଆମର ମନ୍ତ୍ର ହେଇଯାଇଛି, ତ୍ରିଶୂଳ ରେଡ଼ି, ଖାଲି ବି ହେଲେ ବି ରେଡ଼ି। ଆମେ ଏଠୁ ବାହାରି ପଡ଼ିବୁ ବର୍ତ୍ତମାନ। ଚନ୍ଦନ ଆଉ ତ ବନେଇଛି, ଦେଖନ୍ତୁ।
ହେ ପ୍ରଭୁ।
ମହାଦେବ ଲେଖା ହେଇଛି, ତ୍ରିଶୂଳ ବି ରେଡ଼ି, ଏ ମୃତ୍ୟୁଞ୍ଜୟ ମନ୍ତ୍ର ବି ରେଡ଼ି। ମାର ଗୁଣ୍ଡ ହବ ଆଉ।
ଦେଖି।
ଏଇଥିପାଇଁ ଫୋକସଟା ହବ। ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ବି ଲାଗୁଛି, ପେନ୍ ହଉଛି ନା ଧୁମରେ।
ସରିଯାଇଛି ଫାଇନାଲି।
फाइनल खत्म हो गया।
ତ ଆମର ଦେଖ କିଏ ଟାଟୁ କରିଛନ୍ତି। ଅଶୋକ ଭାଇ କରିବା କଥା, କିନ୍ତୁ ସେ ଟିକେ ବିଜି ରହିଗଲେ, ତ ସେ କହିଲେ ମୋ ସାନ ଭାଇ କରିବା, ତ କରିଛନ୍ତି। ଆଉ ତ
ନିଶ୍ଚୟ ଜଣେଇବେ କେମିତି ହେଇଛି କାମ।
କମେଣ୍ଟରେ ସିଓର ଜଣାନ୍ତୁ କେମିତି ହେଇଛି କାମ। ଆଉ ଏଇ ଲୋକେସନଟା ଆମର ଅନୁଗୁଳ ଛେଳିଆପଡ଼ା ଛକରେ। ଆଉ ମୁଁ ଡେସ୍କ୍ରିପସନରେ ଦେଇଦେବି, କଣ୍ଟାକ୍ଟ ନମ୍ବର ଦେଇଦେବି ଅଶୋକ ଭାଇର, ୱିଥ୍ ଆଡ୍ରେସ୍ ଫାଡ୍ରେସ୍ ସବୁ ଦେଇଦେବି। କାହିଁକିନା ଫାଷ୍ଟ ଲାଷ୍ଟ ଯାକେ ଭିଡ଼ିଓ ଦେଖ, କେମିତି ଲାଗୁଛି ଏଇଟା କମେଣ୍ଟରେ ଜଣାଅ ସିଓର। ଆଉ ଟାଟୁଟା କେମିତି ହେଇଛି ଏଇଟା ବି କମେଣ୍ଟରେ ଜଣାଅ, କାହିଁକିନା ଏଇଟା ମହାମନ୍ତ୍ରଟା ଲେଖା ହେଇଛି, ଏଇଟା ତ୍ରିଶୂଳ ସହିତ ଡମ୍ବୁରୁ ହେଇଛି। ତ ଏଠି ଠାକୁରଙ୍କର ସେଇ ଆଖି ହେଇଛି, ଏଇଟା ମହାଦେବ ଲେଖାଯାଇଛି। ବହୁତ କେତେ ଆମେ ଆସିଲୁ ନା ଘରୁ 12ଟାରେ, 12ଟା ପରେ ଆସିଲୁ, ତ ଅନୁଗୁଳରେ 2 ଘଣ୍ଟା କାଳ ରହିଲୁ, ବର୍ଷା ହେଲା, ବର୍ଷା 2:30ରେ ଆସିଲୁ, 2:30ରୁ ଏବେ ମାନେ 4 ଘଣ୍ଟା ପ୍ଲସ୍ ହେଇଗଲା ଟାଟୁ ସରିବାକୁ। ଚାଲ, ଆଉ କ'ଣ କ'ଣ ହେଉଛି ପୁଣି ଆପଣଙ୍କୁ କିଛି ସେୟାର କରୁଛି। ଆଉ ଏ ନିଏ ପୁଛ।
ଖାଲି ସଫା କରିବା ପାଇଁ।
ତ ଗାଇସ୍, ଫାଇନାଲି ମୋ ଟାଟୁ ରେଡ଼ି ହେଇ 4 ଘଣ୍ଟା ପରେ ତ ମୋ ଟାଟୁ କମ୍ପ୍ଲିଟ୍ ହେଇଯାଇଛି। ତ ଆମର ଟାଟୁ ମାଲିକ ବିଜି।
କେତେ ଲାଗୁଛି?
ତ ସବୁ ଭାଇମାନେ ଅଛନ୍ତି ଆଉ ସେଇ ପଛରେ। ଆକ୍ଚୁଆଲି ଆଜି ଟାଟୁଟା କରିନାହାନ୍ତି, ଅଶୋକ ଭାଇ କରିନାହାନ୍ତି, ତ ତାଙ୍କ ସାନ ଭାଇ କରିଛନ୍ତି। ସେ ପୁରା ରେଡ଼ି। ଆସ, ଆଗକୁ ଆସ, ଆସ। ତ ଭାଇ ମୋର ବହୁତ ବଢ଼ିଆ ବି ଟାଟୁ କରୁଛନ୍ତି, ପୁରା ଫିନିସିଂ ଦେଉଛନ୍ତି। ତ ତାଙ୍କ ଇନଷ୍ଟାଗ୍ରାମ ଆଇଡିକି ଯାଅ, ତ ଫଲୋ କର, ଲାଇକ୍ କର, କମେଣ୍ଟ କର ତାଙ୍କ ଇନଷ୍ଟାଗ୍ରାମ। ତମ ଇନଷ୍ଟାଗ୍ରାମ ଆଇଡି?
ଚନ୍ଦନ 0138।
ଚନ୍ଦନ 013 8।
8।
ତ ଯାଇକି ଭାଇକି ଲାଇକ୍ କର, କମେଣ୍ଟ କର, ବହୁତ ସାରା ସପୋର୍ଟ ବି କର ଆଉ ଫଲୋ ବି କରିନିଅ, କାହିଁକିନା ଫଲୋ କଲେ ଆପଣ ତମ ପାଖକୁ ଭିଡ଼ିଓ ଯିବ ନା, ତ ଆପଣ ହିଁ ଦେଖିବେ। ତ ଅଶୋକ ଭାଇ ଯେମିତି ଭିଡ଼ିଓ ପକାଉଛନ୍ତି, ଚନ୍ଦନ ଭାଇ ଆମର ଭିଡ଼ିଓ ପକାଉଛନ୍ତି କିନ୍ତୁ
ହଁ।
ତ ବହୁତ ସାରା ଭଲ ପାଇବା ଦିଅ ଭାଇକି, କାହିଁକିନା ଅନୁଗୁଳଟାକୁ ଖାଲି ପକାଉଛନ୍ତି, ଉଠାଉଛନ୍ତି ଖାଲି। ଆଉ ଟିକେ ଖାଲି ତାଲଚେରଟାକୁ ଏଣ୍ଟ୍ରି ମାରିଦେଲେ ଆଉ ଟିକେ ପକେଇବା, ଉଠେଇବା। ଆଉ ଠିକ୍ ଅଛି, ଆଜିର ବ୍ଲଗ ସରି କହୁଛି ବ୍ଲଗ। ତ ଟାଟୁଟା କେମିତି ହେଲା କମେଣ୍ଟରେ ସିଓର ଜଣାଅ। ବହୁତ କଷ୍ଟ ପାଇଛି, କମ୍ ସେ କମ୍ ଭାଇ ପାଇଁ ଗୋଟେ କମେଣ୍ଟ ଦେଇକି ଯାଅ। ଆଉ ହଁ, ଜୟ ଜଗନ୍ନାଥ ଲେଖି, ଜୟ ଜଗନ୍ନାଥ ନାହିଁ, ମହାଦେବ।
ମୋର ଜୟ ଜଗନ୍ନାଥ, ତମ ଟାଟୁ ମାଲିକ ଜୟ ମହାକାଳ।
ହେଲା, ତାଙ୍କ ପାଇଁ ଜୟ ଜଗନ୍ନାଥ, କିନ୍ତୁ ମୋ ପାଇଁ ମହାକାଳ। ତ ଆଜିର ଏଇ ଲୋକେସନଟା ଦେବି, ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ଭ୍ଲଗ୍ଟି, ତ ଲୋକେସନ ବି ଜାଣିନାହାନ୍ତି, ଛେଳିଆପଡ଼ା ଛକ। ତ ଏଇଟା କ'ଣ ଉପର ମାର୍କେଟ ନା କ'ଣ? ଏଇ ଯୋଉ ଅର୍ଜୁନ ମାର୍କେଟ, ଅର୍ଜୁନ ମାର୍କେଟ। ତ ମୁଁ ଡେସ୍କ୍ରିପସନରେ ବି ଲୋକେସନ ଦେଇଦେବି, ୱିଥ୍ କଣ୍ଟାକ୍ଟ ନମ୍ବର ଦେଇଦେବି, ଆଡ୍ରେସ୍ ଫାଡ୍ରେସ୍ ସବୁ ଦେଇଦେବି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାଇ ବୋଲେ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ, କାହିଁକିନା ମୁଁ ଭିଡ଼ିଓ ପୋଷ୍ଟ କରିବା ପୂର୍ବରୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଭାରି।
ମହାଦେବ ଦେଖିଦେବ।
ତ ଏପଟେ ଆମର ଜୟ ଜଗନ୍ନାଥ ଅଛନ୍ତି ଆଉ ଏପଟେ ମହାକାଳ। ତ ମୁଁ ବହୁତ ବଡ଼ ଭକ୍ତ ହେଇଯାଇଛି ଏବେ ବାବାଙ୍କର। ତ ନାଇଁ, ଜଗନ୍ନାଥଙ୍କର ଯେତିକି ଏବେ ଭୋଲେ ବାବାଙ୍କର ବି ସେତିକି। ତ ଠିକ୍ ଅଛି, ପୁଣି ଦେଖା ହବ ଗୋଟେ ନ୍ୟୁ ବ୍ଲଗ୍ରେ।